କାମାକ୍ଷାନଗରର ସର୍ବପୁରାତନ କଳ୍ପନା କ୍ଲବର ବାର୍ଷିକ ଉତ୍ସବ ପାଳିତ। କ୍ଲବର ସଦସ୍ୟମାନଙ୍କ ଦ୍ୱାରା ମଞ୍ଚସ୍ଥ ହେଲା କାଳ୍ପନିକ ନାଟକ ଭଲ ପାଇବାର ରଙ୍ଗ। ଉତ୍ସବରେ ସମ୍ବର୍ଦ୍ଧିତ ହେଲେ ଅଞ୍ଚଳର ବହୁମୁଖୀ ପ୍ରତିଭା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହର ମଧ୍ୟସ୍ଥଳରେ କଳା, ସଂସ୍କୃତି, ଐତିହ୍ୟ ବହନ କରୁଥିବା 1954 ମସିହାରେ ତତ୍କାଳୀନ ଉପଖଣ୍ଡ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା କୈଳାସ ଚନ୍ଦ୍ର ମିଶ୍ର ତାଙ୍କର କନ୍ୟା ନାମ କଳ୍ପନା ନାମକରଣ କରିଥିବାରୁ ତାହା କଳ୍ପନା କ୍ଲବ ନାମରେ ନାମିତ ହୋଇଥିଲା ଓ କ୍ଲବ ଗଠନ କରିବାରେ ତାଙ୍କର ଅତୁଳନୀୟ ଅବଦାନ ରହିଥିଲା। ସବୁ ବର୍ଷ ପରି ଚଳିତ ବର୍ଷ ତାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ କାମାକ୍ଷାନଗର ଆରକ୍ଷୀ ଅଧିକାରୀ ରଜନୀକାନ୍ତ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ କାମାକ୍ଷାନଗର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା କ୍ଲବର ଉପଦେଷ୍ଟା ମେଜର ପ୍ରଭାତ କୁମାର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କ୍ଲବ ନିର୍ମାଣ କରିଥିବାରେ ପ୍ରଶାସନ ଅଧିକାରୀ ତଥା ଅଞ୍ଚଳର ବରିଷ୍ଠ ସଦସ୍ୟମାନଙ୍କର ତ୍ୟାଗ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓକିଲ ସଂଘର ସଭାପତି ରଞ୍ଜନ କୁମାର ରାଉତ, କ୍ଲବର ଉପସଭାପତି ଅଯୋଧ୍ୟା ପ୍ରସାଦ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମଠକର ଗଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଚିତ୍ତରଞ୍ଜନ ଦାସ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କ୍ଲବ ପକ୍ଷରୁ ଢେଙ୍କାନାଳର ନାଟ୍ୟକାର ଦିଳେଶ୍ୱର ମହାରଣାଙ୍କ ଦ୍ୱାରା ରଚିତ ପୂର୍ବତନ ବ୍ୟାଙ୍କ ଅଧିକାରୀ ଅମର ପ୍ରସାଦ ଶତପଥୀଙ୍କ ନିର୍ଦ୍ଦେଶନାରେ ପାରିବାରିକ ଓ କାଳ୍ପନିକ ନାଟକ ଭଲ ପାଇବାର ରଙ୍ଗ ମଞ୍ଚସ୍ଥ ହୋଇଥିଲା। ଏଥିରେ କ୍ଲବର ସଦସ୍ୟ ରଞ୍ଜନ କୁମାର ରାଉତ, ଅଯୋଧ୍ୟା ପ୍ରସାଦ ଶତପଥୀ, ବିରାଶାଳ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ତ୍ରିପାଠୀ, ବରିଷ୍ଠ କ୍ରୀଡ଼ାବିତ୍ ଆଦିତ୍ୟ କୁମାର ଆଚାର୍ଯ୍ୟ, ବରିଷ୍ଠ ସଦସ୍ୟ ରମେଶ ନନ୍ଦ, ସମାଜସେବୀ ମିହିର ମହାପାତ୍ର, ଟେଲିଭିଜନ ସିରିଏଲ ଓ ଆଲବମ୍ ଅଭିନେତ୍ରୀ ବର୍ଷା ସାହୁ ପ୍ରମୁଖ ଅଭିନୟରେ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ କାମାକ୍ଷାନଗର ପ୍ରତିଭା ଡାକ୍ତର ରାମଚନ୍ଦ୍ର ଦାସ, ବରିଷ୍ଠ ଶଲ୍ୟ ଚିକିତ୍ସକ ଡାକ୍ତର ନରହରି ପଣ୍ଡା, ରକ୍ତଦାନର ମୁଖ୍ୟ ପରିଚାଳକ ସମାଜସେବୀ ହିମାଂଶୁ ଶେଖର ମହାପାତ୍ର ଏବଂ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନରୁ ଆସିଥିବା କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ସେହି ସମୟରେ ଏହି କ୍ଲବରୁ ପ୍ରତିଷ୍ଠା କରିଥିବା ସଦସ୍ୟ ସ୍ୱର୍ଗତ ପ୍ରମୋଦ ପଣ୍ଡା, ଗଗନ ବିହାରୀ ମହାପାତ୍ର, ବିପିନ ବିହାରୀ ତ୍ରିପାଠୀ, ବିପିନ ବିହାରୀ ମହାପାତ୍ର, ଦୁଃଖବନ୍ଧୁ ନାୟକ, ଜଗତାନନ୍ଦ ମିଶ୍ର ଏବଂ ବୟସର ଅପରାହ୍ନରେ ରହିଥିବା ସଦସ୍ୟ ବଂଶୀଧର ତ୍ରିପାଠୀ, ସର୍ବେଶ୍ୱର ତ୍ରିପାଠୀ, ସର୍ବେଶ୍ୱର ମିଶ୍ର ପ୍ରମୁଖ ବ୍ୟକ୍ତିବିଶେଷଙ୍କ ଅବଦାନ ସମ୍ପର୍କରେ ଅଧ୍ୟକ୍ଷ ଚିତ୍ତରଞ୍ଜନ ଦାସ ସୂଚନା ପ୍ରଦାନ କରିଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।